ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ମା ଝି ହେଇଯାଇଛୁ ପୁରା ରେଡ଼ି, ଦିଶା ହେଇଛେ ପୁରା ରେଡ଼ି। ମୁଇଁ ଆଜକା ବାଲ୍ ଟିକେ ସଫା କରିଦେଇଛେଁ, ଦିଶାଟା ବି ସଫା କରିଦେଇଛେଁ ଆଉ ପିନ୍ଧି ଦେଇଛେଁ ପୁରା ମସ୍ତ ସମ୍ବଲପୁରୀ ଶାଢ଼ୀଟେ। କେନ୍ତା ଦିଶୁଛେ ସମ୍ବଲପୁରୀ ଶାଢ଼ୀ ଯେ ବତାବେ। ବହୁତ ଥର ତ ଦେଖି ସାରିଲେନ, ଆଉ ଏଇଟା ବି କେନ୍ତା ଦିଶୁଛେ, ଆଜିକା କେନ୍ତା ଦିଶୁଛେ ବତାବେ। ତ ଆଜିକା ଅଛେ ଗେଟ୍ ଟୁଗେଦର ପାର୍ଟି। ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାନି ସାରିଲେନ। ତ ଇଟା ଥିଲା ଆଜ୍ଞାକର ଗେଟ୍ ଟୁଗେଦର ପାର୍ଟିଟା, ଯେନ୍ଟାକି ଛାତ୍ର ଶିକ୍ଷକ ସମାବେଶ। ତାକର ଯେନୁ ପଢ଼ୁଥିଲେ ସେ ସ୍କୁଲନୁ ଥିଲା, ଆଉ ଆଜ୍ଞା ଫାଷ୍ଟ ବେଞ୍ଚରୁ ଥିଲେ, ଯେନ୍ଟାକି ସ୍କୁଲ ଯେନ୍ ବର୍ଷ ଇଟା ହେଇଛେ, ଷ୍ଟାର୍ଟିଂ ହେଇଛେ, ସେ ବର୍ଷର ଷ୍ଟୁଡେଣ୍ଟ ଆଜ୍ଞାଙ୍କର ବେଞ୍ଚଟା ଥିଲେ। ତ ସେ ବେଞ୍ଚ ବାଲେ ଇଟା ଆୟୋଜନ କରିଥିଲେ ଛାତ୍ର ଶିକ୍ଷକ ସମାବେଶ ଗେଟ୍ ଟୁଗେଦରଟା। ତ ବହୁତ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓଟା, ଆପଣମାନେ ଦେଖିବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏନ୍ତା ଗେଟ୍ ଟୁଗେଦରରେ ଯୋଗଦାନ ଦେଇଛେଁ, ନାଇଁ ତ କେବେ ବି ଗେଟ୍ ଟୁଗେଦର ମାନକୁ ମୁଇଁ ନାଇଁ ଯାଇଥି କେବେ ବି। ଆଉ ମୋରଟା ତ ଛାଡ଼, କିଏନୁ କେନ୍ ସାଙ୍ଗମାନେ ଅଛନ୍ ଯେ ମୁଇଁ ସୋର୍ ବି ନାଇଁ ପାଏବାର୍, କଲେଜର ବି ହେତେ ଧ୍ୟାନ ନାଇଁ ଦେବାର୍। ହଁ, କଲେଜର ଗ୍ରୁପ୍ ଅଛେ, ବାକି କିନି ହେତେ ସେଦିନ ଆମେ ଆକ୍ଟିଭ୍ ନାଇନ କେହି ବି ଲୋକ୍, କେନ୍ସି ସାଙ୍ଗମାନେ ନାଇନ। ଆଉ ଟୁକେଲ୍ ମାନେ ସବୁ ମ୍ୟାରେଜ୍ କରି କରି କିଏ ଟିଟଲାଗଡ଼, କିଏ ବଲାଙ୍ଗୀର, କିଏ ସମ୍ବଲପୁର, ହେନ୍ତା ପଲେଇ ଯାଇଛୁଁ ବୋଲେ କେତେ ଧ୍ୟାନ ହିଁ ନାଇଁ ଦେବାର୍ ଆମେ ସେ ଗେଟ୍ ଟୁଗେଦର୍ କାଣା କଥା ବି ନାଇଁ ଲାଗ୍ବାର୍ ଭଲ୍ କରି। ତ ବହୁତ ଖୁସି ଲାଗଲା ଯେତେବେଲକେ ଜାନଲି ଯେ ମୁଇଁ ଆଜ୍ଞାକର୍ ଗେଟ୍ ଟୁଗେଦର୍ ହେବା ବୋଲିକରି। ମୁଇଁ ଭାବଲି ନାଇଁ, ବହୁତ ବଢ଼ିଆ ଜିନିଷଟିଏ, ଫାର୍ଷ୍ଟ ଟାଇମ୍ ଏନ୍ତା ଜିନିଷ୍ରେ ମୁଇଁ କାଣାକି ଇନଭଲ୍ଭ ହେମି। ତ ଏଇଟା ପଲେଇ ଆସିଛୁଁ ଆମେ ସମସ୍ତେ, ତାକର୍ ବୋଲେ ଫ୍ୟାମିଲି ଧରିକରି ସମସ୍ତେ ଏଇଛନ୍। ତ ଆମେ ଏଇଟା ବସିଛୁଁ, ଆଉ ଯେନ୍ ଯେନ୍ମାନେ ଷ୍ଟୁଡେଣ୍ଟ ହନ୍ ସେମାନେ ତାକର୍ କାମ୍ ମାନେ କରୁଛନ୍। ଏମାନଙ୍କୁ ତ ଆପଣମାନେ ଚିହ୍ନିଥିବେ ବହୁତ ବଢ଼ିଆ ସେ, ମୋର୍ ଗଇଁଅନ୍, ତ ଆଜ୍ଞାକର୍ କ୍ଲାସମେଟ୍ ବି ହନ୍। ତ ଏଇଟା ମାନେ ତାକର୍ ସାଙ୍ଗମାନେ, ତ କାଣା କି ଟୁକେଲ୍ ମାନେ ବି ଅଛନ୍, ଯେନ୍ଟାକି ଥିଲେ ବାହାରୁ ବି ଆସିଥିଲେ। ତ ଇନୁ ଆମର୍ ଆକ୍ଚୁଆଲିରେ କିନି କାମ୍ ନାଇଁ ଥାଇ, ଆଜ୍ଞାକର୍ ଯେନ୍ ସାଙ୍ଗମାନେ ଅଛନ୍ ତାକର୍ ୱାଇଫ୍ ମାନଙ୍କୁ ଯେନ୍ ଧରିକରି ଆସିଛନ୍, ଯେନ୍ଟାକି ମୁଇଁ, ମୋର୍ ନାନୀ ଗୁଟେ, ଆମର୍ ମଗର୍ କାମ୍ ନାଇଁ ଥାଇ, ଇମାନେ ଖାଲି ଆମକୁ ସାଇଡ଼୍ କରୁଥିଲେ। ତ ଏତେ ହସା ଲାଗୁଥିଲା ନାଇଁ କହନ। ଆମର୍ କିଛି କାମ୍ ହିଁ ନାଇଁ ଥାଇ, ଆଉ ଆମକୁ ବିଚରେ ସୋ ସୋ ଡକେଇଛନ୍। ସେ ଟୁକେଲ୍ ମାନେ ଆଉ ସେ ପିଲାମାନେ ହିଁ ତାକର୍ କାମ୍ କାର୍ଯ୍ୟରେ ଲାଗିଥିଲେ ନ। ତ ଏଇଟା ଦେଖୁନ୍, ଫାଷ୍ଟ ଏଇଟା ହଉଛନ୍ ପ୍ରମିଳା, ଯେନ୍ ଗୋଡ଼ ଧୋଇଲେ। ମୋର୍ ବି ସାଙ୍ଗନ୍, ଆଜ୍ଞାକର୍ ସାଙ୍ଗେ ସାଙ୍ଗେ ମୋର୍ ବି ସାଙ୍ଗନ୍, ବହୁତ ବଢ଼ିଆ ହନ୍ ସେ। ଆଉ ବାକି ତ ସମସ୍ତଙ୍କୁ ମୁଇଁ ନାଇଁ ଚିହ୍ନି ବୋଲୁନ୍ ତ, ଖାଲି ପ୍ରମିଳାକେ ଚିହ୍ନିଛେଁ, କେନ୍ ଲାଗି ପ୍ରମିଳା ଗାଁଟା ଗାଁରେ ମ୍ୟାରେଜ୍ କରିଛନ୍ ଆଉ ଅଙ୍ଗନବାଡ଼ି ହେଇଛନ୍ ବୋଲେ ସବୁବେଲେ ତାକର୍ କଥାବାର୍ତ୍ତା ଆମର୍ ଚାଲିଥିସି ନ କିନି, ହେଥିଲାଗି ବୋଲିକି ତାହାକୁ ମୁଇଁ ଚିହ୍ନିଛେଁ। ଆଉ ଜଣେ ଦୁଇ ଜଣକୁ ଇନୁ ଭଲସେ ମୁଇଁ ଚିହ୍ନିଲି, କଥା ଲାଗଲି। ଆଉ ଜଣେ ତ CRP ବି ଅଛନ୍, ମୋର୍ ଏନ୍ତା ଜବ୍ କରୁଛନ୍ ବୋଲେ ମତେ ବି ଖୁସ୍ ଲାଗଲା। ତ ଆଜ୍ଞାକର୍ ସାଙ୍ଗମାନେ ପ୍ରାୟ ଜବ୍ ବି କରୁଛନ୍। କିଏ କିଏ ଯେନ୍ ମାନେ ଜବ୍ ନାଇଁ କରବାର୍ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍, କେନ୍ ଯେନ୍ ମାନେ ଜବ୍ ନାଇଁ କରବାର୍ ସେମାନେ ବଡ଼ ବଡ଼ ଚାଷୀ ହେଇଛନ୍। ତ ବହୁତ ଖୁସି ଲାଗଲା। ତ ଏଇଟା ଦେଖୁନ୍, ଆଜ୍ଞା ମାନେ ସବୁ ଧାଡ଼ିକେ ଧାଡ଼ି ଠିଆ ହେଇଛନ୍। ସେତେବେଲକେ ଯେନ୍ ଯେନ୍ ଆଜ୍ଞା ମାନେ ପଢ଼ୁଥିଲେ ସବୁ ଆଜ୍ଞାମାନଙ୍କୁ ଡକା ହେଇଥିଲା। ତ ଇନୁ କି ଯେନ୍ ଆଜ୍ଞା ମାନେ ଅଛନ୍ ସେ ଆଜ୍ଞାମାନଙ୍କୁ ମୁଇଁ ବହୁତ ବଢ଼ିଆ ସେ ଚିହ୍ନିଛେଁ, ଦୁଇ ଚାରିଟା ଆଜ୍ଞାକୁ ବୋଲୁନ୍ ତ, ଯେନ୍ ଆଜ୍ଞା ମାନେ କି ମତେ ପୁଅ, ଆମକୁ ପୁଅ ବହ ବୋଲିକରି କହେସନ୍, ବହୁତ ବଢ଼ିଆ ସେ କଥା ଲାଗ୍ସନ୍, ବାଟେ ଅଟକିସନ୍, ଆମର୍ ସାଙ୍ଗେ କଥା ବି ଲାଗ୍ସନ୍ ଏଭେ ବିଲ। ତ ସେ ଆଜ୍ଞା ମାନେ ବି କହୁଥିଲେ ଏଇଟା ତ ଆମର୍ ବହ ହନ୍, ଏନ୍ତା ହନ୍ ସେନ୍ତା ବୋଲେ, ତ ବହୁତ ଖୁସି ଲାଗଲା। ଆମର୍ ତ କିଛି କାମ୍ ନାଇଁନ, ଆମକୁ ଜୁହାର ଟିକେ ହେଲେ କରବ ବୋଲିକରି କହିଥିତେ, ଜୁହାର ହେଲେ କରିଯାଇଥିତୁ, କିଛି କହିଲେ ନାଇଁ ବିଲ। ପିଲାମାନେ ଖାଲି ତାକର୍ ତାକର୍ କଲେ, କେହି ନାଇଁ ଥିଲେ ଆମକୁ ଯେ ଆମେ ବି ଭାବି ନାଇଁ ପାରିଲୁ। ତ ସବୁବେଲେ ପଛେ ହେଟା ଆମେ କଥା ଲାଗୁଥିଲୁ ଯେ ଆମକୁ ସେ ଆଜ୍ଞାମାନଙ୍କୁ ଜୁହାର ହେଲେ କର ବୋଲିଥିତେ, ଜୁହାର ବି ନାଇଁ କରେ ବୋଇଲେ, କି ଭାଷଣ ଟିକେ ହେଲେ ଦିଅ ବୋଲିଥିତେ, ଭାଷଣ ବି ଦିଅ ନାଇଁ ବୋଇଲେ, ଖାଲି ଗଲୁ ଖାଇଲୁ ଆଉ ଆଇଛୁ। ତ ଏଇଟା ଚାଲିଲା, ଆଜ୍ଞାମାନଙ୍କୁ ସମସ୍ତଙ୍କୁ welcome କରି ସାରିଲୁ। ତାପରେ ଏଇଟା ଆମେ ବସି ଦେଇଛୁ। ନାସ୍ତା ଦେଇଥିଲେ, କାଣା କାଣା ଦେଇଥିଲେ କା, ସିଙ୍ଗଡ଼ା, ମିକ୍ସଚର୍ ଆଉ ମିଠା ଦେଇଥିଲେ। ଖାଇଲୁ ନାସ୍ତା। ଆଜ୍ଞାମାନଙ୍କୁ କାଣା କି କ୍ଲାସରୁମ୍ ରେ ହିଁ ଦିଆହେଲା। ତାପରେ ଏଇଟା ଗୋଟେ ବଡ଼ ହଲ୍ଟେ ଥିଲା, ଯେନ୍ଟା କ୍ଲାସରୁମ୍ଟେ। ଇହାଦେ ତ କାଣା କି କାଣା ଏଇଟା 5Tର କେଞ୍ଜି ସ୍କୁଲ କରୁଛନ୍, ହେଟା ବସନ୍ କି କାଣା ବସନ୍ ମୁଇଁ ବି ନାଇଁ ଜାନି। ତ ଇ କ୍ୱାର୍ଟର ବହୁତ ବଡ଼ ଥିଲା। ତ ଇନୁ ସବୁ ପ୍ରୋଗ୍ରାମଟା ଇନୁ ହିଁ କରାହେଇଥିଲା। ଆଉ କହେମି କି ଇନୁ କିନି ଭଏସ୍ ମୁଇଁ ପୁରା ସବୁ ଦେମି ବୋଲିକରି ଭାବୁଥିଲି, ବାକି ଇ କ୍ୱାର୍ଟରରେ କିନି ଇକୋ ହଉଥିଲା। ଯେନ୍ମାନେ ବି ଭାଷଣ ଦଉଥିଲେ ସମସ୍ତେ ଆଜ୍ଞାମାନେ, ଷ୍ଟୁଡେଣ୍ଟ ମାନେ, ତ ସମସ୍ତଙ୍କର ଭଏସ୍ଟା କିନି ଇକୋ ହଉଥିଲା ହେଲା କିନି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ।
କରତାଳି ସହିତ ସ୍ୱାଗତ କରିବା। କରତାଳି ସହିତ ସ୍ୱାଗତ କରିବା ଶ୍ରୀମାନ ସଂକୀର୍ତ୍ତନ
ଅଲଗା ମାଲା ଦେଖିଥିଲି, ଧଳା କଲର୍ ଏନ୍ତା।
ଦାସ ଆଜ୍ଞାଙ୍କୁ ଅଶେଷ। ଗଣିତ ଶିକ୍ଷକ ଥିଲେ ଆମର।
ମାନେ ହେଲା ଗୋଟେ ଗୋଟେ ଯଦି କାହାକେ ବି ହେଲା।
କରିବା ଶ୍ରୀମାନ ସାହୁ ଆଜ୍ଞାଙ୍କୁ।
ଏଇ ମାନେ ଡୁମେରପାଲି ଯାହା ସୁର।
ଆଉ ଦୁଇ ତିନି ଜଣ ଅଛନ୍ ତାହେଲେ। କ୍ୟାମେରା।
ପ୍ରଧାନ ଶିକ୍ଷକ ଶ୍ରୀମାନ ଟଙ୍କଧର ପଟେଲ ଆଜ୍ଞାଙ୍କୁ ଆମର ଏ ସମାବେଶ ବିଷୟରେ ଦୁଇ ପଦ ବାର୍ତ୍ତା ରଖିବେ। କରତାଳି ସହିତ ସ୍ୱାଗତ କରିବା ପ୍ରଧାନ ଶିକ୍ଷକ ଶ୍ରୀମାନ ଟଙ୍କଧର ପଟେଲ ଆଜ୍ଞାଙ୍କୁ।
ଆଜି ହେଉଛି ଗୋଟେ ଖୁସିର ଦିନ ଏ, ଯେନ୍ଟାକି ପୁରାତନ ଛାତ୍ରଛାତ୍ରୀ ଶିକ୍ଷକ ସମାବେଶର ଉତ୍ସବର ଦିନ। ଆଉ ଏହି ଉତ୍ସବ ଦିନ।
ତ ଆଜ୍ଞାମାନଙ୍କର ଭାଷଣ ଯେନ୍ ଦେଇଥିଲେ, ସେଟା ଟିକେ ଟିକେ ଦେବାର ଇଚ୍ଛା ମୋର୍ ବହୁତ ଥିଲା। ଆଉ ପିଲାମାନେ ବି, ଷ୍ଟୁଡେଣ୍ଟ ମାନେ ବି ଯେନ୍ମାନେ ଥିଲେ, ସେମାନେ ବି ଯେନ୍ ଭାଷଣ ଦେଲେ, ତାକର୍ କଥା ମାନେ ବି ଦେବାର୍ ଥିଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ, ସ୍ମୃତି ମାନେ କହୁଥିଲେ, ବହୁତ ଖୁସି ଲାଗୁଥିଲା। ବାକି ଆପଣମାନେ ଦେଖିଲେ କେନ୍ତା ପୁରା ଇକୋ ହଉଛେ। ଆଉ ଛୁଆମାନେ ବି ରଡ଼ୁଥିଲେ, ଛୁଆମାନେ ମୋବାଇଲ୍ ବି ଦେଖୁଥିଲେ ବେଲେ ହେଥିର୍ଲାଗି ବୋଲିକରି ଆଉ ଭଲ୍ ନାଇଁ ଲାଗଲା। ତ ଏଇଟା ଗୋଟେ କାକାଟେ ହନ୍, ଯିଏକି ଆଜ୍ଞା ଘରକୁ ପଢ଼ଉଥିଲେ ସେତେବେଲକେ, ଆଉ ଇହାଦେ ସେ ଓକିଲ ହେଇଛନ୍। ତ ବହୁତ ବଢ଼ିଆ ଲାଗ୍ସି। କାକା ଯେତେବେଲେ ବି ଆମର୍ ଘର୍ ବାଟୁ ଯାଏସନ୍, ଆମର୍ ଘରେ ସିଓର ଅଟକିବେ ଆଉ ଦିଶାକେ ଭଉଣୀ ଚାଲ୍ ଯିମା ବୋଲିକରି କହେବେ। ତ ଇ କାକା ଘର ତାକର୍ କାମ୍ ଥିଲା ବେଲେ ସେଇଟା ପଲେଇ ଯାଉଛନ୍। ଆଉ ଛୁଆମାନଙ୍କୁ ବିଲ ଷ୍ଟୁଡେଣ୍ଟମାନଙ୍କୁ ବୁଝଉଥିଲେ ଯେ ବହୁତ ବଢ଼ିଆ କାମଟେ କରିଛ, ବହୁତ ବଢ଼ିଆ କରିଛ, ଏନ୍ତା କରବ ସବୁଦିନ ବୋଲିକରି ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ତାପରେ ଏଇଟା ଗୋଟେ ଫେର୍ ଆଜ୍ଞାଟେ ଭାଷଣ ଦଉଛନ୍, ଯେନ୍ଟାକି ଆମର୍ ବାଦିପାଲିର। ତାକର୍ ଫ୍ୟାମିଲିକେ ତ ମୁଇଁ ବହୁତ ବଢ଼ିଆ ସେ ଜାନିଛେଁ। ତାକର୍ ଭାଇ ବଟା ଯେନ୍ ଅଛନ୍, ଆମର୍ ସିଆର୍ପିଅନ୍, ମୋର୍ ସାଙ୍ଗ। ତ ଇଟା ଫେର୍ ଗୋଟେ ଆଜ୍ଞା ଆସିଲେ। ସବୁ ଆଜ୍ଞା ମାନେ ଟିକେ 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 କହିଛନ୍, ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଯେନ୍ଟାକି କେନ୍ତା କେନ୍ତା ପଢ଼ଉଥିଲେ, ଛୁଆମାନେ କେନ୍ତା ଉତ୍ପାତ ହଉଥିଲେ, କାଣା କରୁଥିଲେ, କିଏ ଆମ୍ ଗଛକେ ଚଢ଼ୁଥିଲା, କିଏ ଜାମ୍ ଗଛକେ ଚଢ଼ୁଥିଲା। ବୋଲେ ସେ ସୁଇଟ୍ ସୁଇଟ୍ ମେମୋରି ମାନେ ଶୁନବାର୍କେ ଭଲ୍ ଲାଗ୍ସି ନା। ତ ସବୁ ଆଜ୍ଞା ମାନେ ତାକର୍ ମେମୋରି ମାନେ କହୁଥିଲେ, କେନ୍ ଛୁଆମାନେ କେନ୍ତା ଥିଲେ, କାଣା କରୁଥିଲେ ବୋଲିକରି। ତ ହେଥିର୍ଲାଗି ବୋଲିକରି ନାଇଁ ଦେଲିନ। ତ ସବୁ ଆଜ୍ଞା ମାନେ ଭାଷଣ ଦେଇଛନ୍, ବାକି ଟିକେ ଟିକେ କେନ୍ କେନ୍ଟା ସୁଟ୍ ହେଇଛେ ଆଉ ଟିକେ ଟିକେ ମୁଇଁ ସୁଟ୍ ନାଇଁ ବି କରିପାରିନ। ତ ଏଇଟା ଗୁଟେ ଆଜ୍ଞାଟେ କହି ସାରିଲେ। ତାପରେ ଏଇଟା ଫେର୍ ଗୁଟେ ଆଜ୍ଞା ଦେଖୁନ୍, ଆପଣମାନେ ତ ପ୍ରାୟ ଚିହ୍ନିଥିବେ ଫେସବୁକ୍ରୁ, ଆଉ ଯେନ୍ କାଣା କି କରସନ୍, ନାଟକ କରସନ୍, କାଣା ଦରବାର ମାନେ ଯେନ୍ କରସନ୍, ତାକର୍ ନିର୍ଦ୍ଦେଶନା ଦେଇଥିସନ୍, ଇ ଆଜ୍ଞାଟା ଦେଇଥିସନ୍। ତ ବହୁତ ଜଣ ଚିହ୍ନିଛନ୍ ବିଲ। ମୁଇଁ ବି ନାଇଁ ଜାନିଥାଇ ଯେ ଇ ଆଜ୍ଞାଟା ଆଜ୍ଞା ଘରକୁ ପଢ଼ଉଥିଲେ ବୋଲିକରି ମୁଇଁ ନାଇଁ ଜାନିଥାଇ। ବାକି ତାକୁ ବହୁତ ବଢ଼ିଆ ସେ ଚିହ୍ନିଥିଲି, ଗୋଟେ କଳାକାର ହିସାବେ ମୁଇଁ ଚିହ୍ନିଥିଲି ଫେସବୁକ୍ ନୁ ବୋଲୁନ୍ ତ। ତ ସେ ଛୁଆମାନଙ୍କର ବିଷୟରେ କାଣା କହୁଛନ୍ ଯେ ଆପଣମାନେ ଦେଖୁନ୍।
ଆର୍ ଯେନ୍ମାନେ ବି ଚାକିରି ନାଇଁ କରବାର୍, ବଡ଼ ବଡ଼ ବିଜନେସ୍ ନାଇଁ ହେଲେ ଯେକୌଣସି କର୍ମସଂସ୍ଥାନରେ ଲାଗି ରହୁଛି। ପ୍ରଦୀପ ହଉ, ସତ୍ୟବାବୁ ହଉ, ଆର୍ତ ବୀର ସୁରେନ୍ଦ୍ର ଏବଂ ଅମିତ ବଡ଼ ବିଜନେସମ୍ୟାନ୍ ହେଲେ, ମୁରଲୀ ସେ ତ ବଡ଼ ଚାଷୀ, ତାର କଥା କାଣା କହମା। ତାପରେ ଆମର ସେ ଯେନ୍ ଦ୍ରୌପଦୀ, ସେ ବି ଚାକିରିଆ, ଜୟନ୍ତୀ, ପ୍ରମିଳା, ନାଁ ମାନେ ମୁଁ ଭୁଲି ଯାଇଛେ। କିଛି ନହେଲେ 25 ବର୍ଷର ସ୍ମୃତି ଏଇଟା ମନେ ପଡୁଛି। ମୁଇଁ ବି ସଂସ୍କୃତ ନାଇଁ ରଖି, କିନ୍ତୁ ମୋର ଟଚ୍ ଆପେ ଆପେ।
ତ ମୁଇଁ ସବୁ ଆଜ୍ଞାମାନଙ୍କରଟା ଭାଷଣର ଯେନ୍ କହିଛନ୍ ଟିକେ ଟିକେ, ମୁଇଁ ଭିଡ଼ିଓଟା ମୁଇଁ କରି ନାଇଁ ପାରିନ। କାଁ ଲାଗି ଇଆଡ଼ୁ କିନି ଦେଖିଲେ ଦେଖୁନ୍ ଆପଣମାନେ, ଭିଡ଼ିଓ କ୍ୱାଲିଟି ପୁରା ବେକାର ହିଁ ଦିଶୁଥିଲା। କାଁ ଲାଗି ଆମେ ପଛାଡ଼େ ବସିଥିଲୁ। ଆଗଡ଼େ ଯଦି ମୁଇଁ ବସିଥିତି ବୋଲେ ବହୁତ ହି ବହୁତ ହି ବଢ଼ିଆ ହେଇଥିତା, ବହୁତ ବଢ଼ିଆ ସେ ଭିଡ଼ିଓ ହେଇପାରିଥିତା। ବାକି କିନି ଭଲସେ ହେଇ ନାଇଁ ପାରିଲା ବେଲେ ମୋତେ ଘିଆ କଧରା ଲାଗୁଥିଲା। ଭଲ୍ ତ ଦିଶବାନି, କାଣାକେ ଭିଡ଼ିଓ କର୍ମି ବୋଲିକରି ଘିଆ ମୁଇଁ କଧରି ଦଉଥିଲି। ତ ଯାହା ବି ଯେନ୍ତା ଅଛେ ଦେଇଦେସି ବୋଲିକରି ଭାବଲି। ଆଜ୍ଞା ମାନେ ସବୁ ଭାଷଣ ଦେଇ ସାରିଲେ। ତାପରେ ଏଇଟା କିନି ଷ୍ଟୁଡେଣ୍ଟ ମାନେ ନିଜ ନିଜର ଫ୍ୟାମିଲିକେ ଧରିକରି ସେନ୍କେ ଯାଉଛନ୍। ଆଜ୍ଞାମାନଙ୍କର୍ନୁ ପରିଚୟ ଦଉଛନ୍ ଯେ ଏଇଟା ମୋର୍ ୱାଇଫ୍, ଏଇଟା ମୋର୍ ଛୁଆ, ଏଇଟା ମୋର୍ ଆମକା ଢମକା ବୋଲିକରି ଦଉଛନ୍। ତ ଏଇଟା ଗଲେ ଆମର୍ ନାନୀ ଭେନେଇ, ମୋର୍ ନାନୀ ଆଉ ମୋର୍ ଗଇଁ କରି ଗଲେ, ତାକର୍ ପରିଚୟ ଦେଲେ। ଫଟୋଟେ ବିଲ କେତେ ବଢ଼ିଆ ହେଇଦେଲେ। ତାକର୍ ବେଲକେ କ୍ୟାମେରାମ୍ୟାନ୍ ଥିଲେ, ଆମର୍ ବେଲକେ କ୍ୟାମେରାମ୍ୟାନ୍ଟା ନାଇଁ ଥାଇନ। ମତେ କେତେ ପସ୍ତେଇ ଲାଗଲା ଯେ ନାଇଁ କହନ। ଫଟୋଟେ ବିଲ ମୁଇଁ ସେ କ୍ୟାମେରାରେ ନାଇଁ ହେଇପାରିଲିନ। ତ ସେ ଆଜ୍ଞା ତାପରେ ଡାକଲେ ଆଜ୍ଞାକୁ, ତାପରେ ଡାକଲେ ବେଲେ ଏଇଟା ମତେ ଫେର୍କେ ଡକରା ହେଲା। ମୁଇଁ ବି ଚାଲଲି ଦିଶାକେ ଧରିକରି ସେନ୍କେ ଗଲୁ। ଯେନ୍ତା ତ ସମସ୍ତେ ଗଲେ, ଆମେ ବି ହେନ୍ତା ଗଲୁ, ନମସ୍କାରଟେ କଲୁ। ଆଜ୍ଞା ବି ବହୁତ ଲମ୍ବା ଚଉଡ଼ା ଭାଷଣଟେ ଦେଲେ। ମୁଇଁ ଭାବି ନାଇଁ ଏନ୍ତା ଭାଷଣ ଦେବେ ଆଜ୍ଞା ବୋଲିକରି। ମୁଇଁ ନାଇଁ ଜାନିଥାଇ ଏନ୍ତା ଭାଷଣ ଦେଇ ପାରବେ ବୋଲିକରି। କେବେ ସେ କେବେ କେନ୍ସିନୁ ଏନ୍ତା ଭାଷଣ ଫାଷଣ ନାଇଁ। ମୁଇଁ ପଛକର କେନ୍ କେନ୍ ଦୁଇ ଚାରି ଧାଡ଼ି କହି କୁହା ଦେସି, ବାକି ସେ କେନ୍ସିନୁ ନାଇଁ କହିତେ। ଫାର୍ଷ୍ଟ ଟାଇମ୍ ସେ କହିଲେ, ସବୁ ଆଜ୍ଞାଙ୍କ ବିଷୟରେ ଟିକେ ଟିକେ କହିଲେ। ତ ଆମେ ଆସିଲୁ। ତାପରେ ଇମାନେ ଦେଖୁନ୍, ହୀରାକୁଦରେ ରହେସନ୍। ତ ହୀରାକୁଦନୁ ଆଇଥିଲେ, ବହୁତ ଦୁରିଆ ଦୁରିଆନୁ ବି ଆସିଥିଲେ। ବହୁତ ବଢ଼ିଆ ଲାଗଲା। ଏତେ ଦୁରିଆ ଦୁରିଆନୁ ବିଲ ସେ ଶିକ୍ଷକମାନଙ୍କୁ ରେସପେକ୍ଟ ଦେବାଟା ଗୁଟେ ଭାବବାଟା ଯେ ନାଇଁ, ଆମେ ଯେନ୍ ସ୍କୁଲରୁ ପଢ଼ୁଥିଲୁ ସେ ସ୍କୁଲ ବିଷୟରେ ଟିକେ କାଣା କି ଏ ପ୍ରୋଗ୍ରାମଟେ କରବାଟା ବହୁତ ବଢ଼ିଆ ଜିନିଷଟା ଭାବିଛନ୍। ଯେନ୍ମାନେ ବି କରିଛନ୍, ବହୁତ ବଢ଼ିଆ, ସେଲ୍ୟୁଟ୍ ହେ ତାକୁ। ତ ସମସ୍ତଙ୍କର ହେନ୍ତା ପରିଚୟ ସମସ୍ତେ ଦେଇତେ ଯାଉଛନ୍। ଆଉ ଇମାନେ ହିଁ ଗଠିଆପାଲିନୁ ହିଁ ରହୁଛନ୍ ବୋଇଲେ ମୁଇଁ ଜଣେ ଦୁଇ ଜଣଙ୍କୁ ଚିହ୍ନିଛେଁ, ବାକି ତାକର୍ ଗାଁ ମାନଙ୍କର୍ ନାଁ ନାଇଁ ଜାନି ବୋଲୁନ୍ ତ। ତ ଏଇଟା ସମସ୍ତେ ପରିଚୟ ଦଉଛନ୍। କାହାର ଅଧା ଛୁଆ ପିଲା ନାଇଁ ଆସିଥେ ବିଲ, ଆଉ କାହାର କାହାରଟା ଆସିଥିଲେ ନ, କାହାର କାହାର ତ ମ୍ୟାରେଜ୍ ବି କରିସାରିଥିଲେ ନ। ଆଉ ଏଇଟା ହଉଛନ୍ ଆମର୍ ଏକ୍ସ ସରପଞ୍ଚ, ଯେ ସରପଞ୍ଚ ଥିଲେ, ଇ ଗଲା ଇଲେକ୍ସନ୍ରେ ସରପଞ୍ଚ ଥିଲେ ଆମର୍ ଗଠିଆପାଲିର। ତ ସେଥିଟା ଗଲେ ପରିଚୟ ଦେବାର୍ ଲାଗି। ଆଉ ଇନୁ ବି ହେନ୍ତା ମୁଇଁ ସମସ୍ତଙ୍କରଟା ଭିଡ଼ିଓ ନାଇଁ ସୁଟ୍ କରିପାରିନ, ବହୁତ କମ୍ ଜଣଙ୍କଟା ଭିଡ଼ିଓ ସୁଟ୍ କଲି। ତ ଇମାନେ ବି ଯାଉଛନ୍, କିଏ କିଏ ଯେ ମୁଇଁ ବି ନାଇଁ ଜାନି, ଅଧା ଅଧା ଜାନିଛେ, ଅଧା ଅଧା ନାଇଁ ବି ଜାନିନ। ତ ସମସ୍ତେ ହେନ୍ତା ଦେଲେ, ସମସ୍ତେ ତାକର୍ ପରିଚୟ ମାନେ ଦେଲେ। ଟୁକେଲ୍ ମାନେ ବିଲ ତାକର୍ ହଜବେଣ୍ଡ ମାନଙ୍କୁ ବି ଧରିକରି ଆଇଥିଲେ, ଦେଲେ। ବାକି ନାଇଁ ଭିଡ଼ିଓ କରିନ ମୁଇଁ ବୋଲୁନ୍ ତ। ତାପରେ ଏଇଟା ପଲେଇ ଆସିଲୁ, ସବୁ ପ୍ରୋଗ୍ରାମ୍ ସରିଲା କି ଖାଇବାର୍ ଲାଗି ବସିଦେଲୁ ବାରଣ୍ଡାରେ। ଆଉ ଜୁଗିଛୁଁ କେତେବେଲେ ଭାତ ତୁନ୍ ଦେବେ ଖାଏମୁ ବୋଲିକରି। ଆଉ ବହୁତ ଜଲ୍ଦି ହିଁ ଭାତ ତୁନ୍ଟା ରେଡ଼ି ହେଇଥିଲାନ, ବହୁତ ବଢ଼ିଆ ହେଇଥିଲା। ଆଉ କାଣା ଥିଲା ଗା ତୁନ୍ ମୁଇଁ ଭୁଲି ଗଲିନ, ଭିଡ଼ିଓଟା ପୁରୁଣା ହେଇଗଲାନ ବୋଲେ ଭୁଲି ବି ଗଲିନ। ଦେଖୁନ୍, ଆସୁଛି ଆମର ମାଂସ ତୁନ୍ ଧରିକରି ଆସୁଛନ୍। ଆଉ ଆସୁଛେ ବୋଲେ ଧରିକରି ଆସୁଛନ୍ ଯେ ଆସୁଛେ ସେ ବିଚରା। ତ ଇନୁ ଆମର ଖେଚଡ଼ ଫେଚଡ଼ ଚାଲିଥିଲା ଶାଲି ଭେନେଇର, ମୁଇଁ ତାକର୍ ସାଙ୍ଗେ ଖେଚଡ଼ ଲାଗୁଥିଲି। ଆଉ ଆଜ୍ଞା ବି ସିଆଡ଼େ ଠିଆ କରି ଭିଡ଼ିଓ ଫିଡ଼ିଓ ବି କରୁଥିଲେ, ଆଉ ମୁଇଁ ବି ଇଆଡ଼େ ମୋର୍ ଭିଡ଼ିଓଟା କରୁଥିଲି। ତ ଏଇଟା ଦେଖୁନ୍, ଆଜ୍ଞା ମାନେ ଇଆଡ଼େ ବସିଛନ୍, ସବୁ ଖାଇବାର୍ ଲାଗି ବସିଛନ୍। ତାପରେ ତାକର୍ ପାଖେ ପାଖେ ଷ୍ଟୁଡେଣ୍ଟ ମାନେ ବି ଅଧା ବସି ଦେଇଛନ୍, ଆଉ ଲେଡ଼ିସ୍ ମାନେ ବି ସବୁ ଆମେ ବସି ଦେଇଛୁ। ଆଉ ଯାହାକେ ଯେନ୍ତା ବି ଲାଗୁ, ମତେ ତ ଭଲ୍ ଲାଗ୍ସି ଏନ୍ତା ପାର୍ଟି ଫାଟି ଭୁଜି ଭାତି କରିଗଲେ ଭଲ୍ ଲାଗ୍ସି। ବାକି ଆଜ୍ଞାକର୍ ଆଉ ଗୁଟେ ବି ବେଞ୍ଚ ଅଛନ୍, ଯେନ୍ଟାକି ଆଜ୍ଞା ପଢ଼ୁଥିଲେ ସେଇ ପାଲିନୁ, ପଛେ ଇନ୍କେ ଆସିଛନ୍। ବୋଲେ 2 ବରଷ ଗଲା ଆଉ ଆଜ୍ଞା ଇନ୍କେ ଆଇଛନ୍। ବାକି ତାକର୍ ମେଟ୍ରିକଟା ଇନୁ ଥିଲା, ହେଥିର୍ଲାଗି ବୋଲିକରି ଆଜ୍ଞା ଇନୁ ବି ପ୍ରୋଗ୍ରାମ୍ କରସନ୍। ଆଉ ଇ ଗଠିଆପାଲିରେ ବି ଯେନ୍ ଭୁଜି ଭାତି ହେଲେ କରୁଛନ୍, ଆଉ ସାଇପାଲିରେ ବି ଯେନ୍ ତାକର୍ ଗୁଟେ ବେଞ୍ଚଟେ ଅଛନ୍, ସେ ବେଞ୍ଚ ବି ସେ କରସନ୍। ସେ 6 7 କେତେ ଗୁଟେ ପଢ଼ିଥିଲେ। ତ ସେ ଆଡ଼ୁ ବି ଯାଉଥିଲେ 2-4 ବରଷ ଆଗରୁ ଭୁଜି ଭାତି ଏନ୍ତା କରି ଯାଉଥିଲୁ, ବାହାରକେ ପିକନିକ୍ ଯାଉଥିଲୁ। ବାକି ସେମାନେ ଇହାଦେ ବନ୍ଦ କରିଦେଇଛନ୍। ଆଉ ଇ ମକର୍ ପ୍ରୋଗ୍ରାମଟା ଫେର୍ ଷ୍ଟାର୍ଟ ହେଇଛେ। ଜାଣା ବି ହଉ, ଆମେ ତ ବୁଲି ଯିବାର୍ ଲୋକ୍ ବୁଲି ଯିମୁ, ମଜାମସ୍ତି କରବାର୍ ଲୋକ୍ କରିଯିମୁ। ଇମାନେ ଭିତରେ ଆରେଞ୍ଜମେଣ୍ଟ କରୁଥଉନ୍। ତ ଇଟା ଗୁଟେ ଭଲ୍ ବେଲେ ଆରେଞ୍ଜମେଣ୍ଟ କରବାଟା ଗୁଟେ ବଡ଼୍ କଥା ହେ ବୋଲୁନ୍ ତ। କାଏଁ ହେଲେ କି ବହୁତ୍ ରିସ୍କ ଥିସି ଆଉ ବହୁତ୍ ପୁରା ହଇରାଣ ହେବ। ରାତ୍ ରାତ୍ ଭାବୁଥିବ, ସେ ତାକେ ଫୋନ୍ କର, ସେ ତାକେ କାଣା କର, ସେ ତାକେ କାଣା କର, ବହୁତ୍ ହଇରାଣ ରେ ବୁଆ ନାଇଁ କହନ। ଆଜ୍ଞା ଥରେ ରିସ୍କ ନେଇଥିଲେ ଯେ ଜାନିଛୁ ଆମେ କାଣା କଥା ନାଇଁ କାଣା ନାଇଁ ଯେ। ତ ଇନୁ ଚାଲିଛି ଆମର୍ ତିତି ମାର ଆଉ ଦିଶାର କାଣା କାର୍ଯ୍ୟକ୍ରମ କରୁଛନ୍ ଏମାନେ, ତାକର୍ ଗୀତ ନାଚ ପ୍ରୋଗ୍ରାମଟା କରୁଛନ୍। ତ ତିତଲିଟା କହି ସାରିଲା, ତାପରେ ଏଇଟା ଦିଶା ଫେର୍ଗେ କହୁଛେ।
ଆଉ ତିତଲିକେ ତ ଆପଣମାନେ ଜାନିଛନ୍, ପୁରା ତିତଲି ଏ। ବାତ୍ୟାରେ ଜନ୍ମ ହେଇଛେ କିନି ବିଜଲି ବେଲେ ସେ ପୁରା ବାତ୍ୟା ବାଗିର୍ ଖାଲି କିନ୍ଦ୍ରୁଥିସି, କିନ୍ଦ୍ରୁଥିସି ଯେ କିନ୍ଦ୍ରୁଥିବା ଯେ ନାଇଁ କହୁନ। ତ ଯେନ୍ତା ବାତ୍ୟାରେ ଜନ୍ମ ହେଇଛେ ପୁରା ହେନ୍ତା ହିଁ ଏ। ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ନାଇଁ କହୁନ। ପାଠ୍ ବି ବାକି ଭଲ୍ ଜାନ୍ସି, ଉତ୍ପାତ ହେଲା ଯେ କାଁ ହେଲା। ତାପରେ ସବୁ ପ୍ରୋଗ୍ରାମ୍ ସରିଲା। ତାପରେ ଆଜ୍ଞାମାନଙ୍କର ସାଙ୍ଗେ ଫଟୋ ସଟୋ ହେଇସାରିଲେ, ଆଜ୍ଞାମାନେ ବିଦାୟ ନେଇସାରିଲେ। ତାପରେ ଟୁକେଲ୍ ମାନଙ୍କର ଏଇଟା ଚାଲିଛେ ଫଟୋ ସୁଟ୍। ତାପରେ ନେବେ ଫେର୍ ତାକର୍ ସେଲ୍ଫି ଫେଲ୍ଫି ଗେଲ୍ଫି କାଣା ଉଠାବେ ସବୁ। ତ ଦେଖୁନ୍, ଏଇଟା ତାକର୍ ସାଙ୍ଗମାନେ, ଆଜ୍ଞାକର୍ ସାଙ୍ଗମାନେ ମ୍ୟାରେଜ୍ କରି ସାରିଲେନ। ଆଉ ଟୁକେଲ୍ ମାନେ ବି ଜଣେ ଦୁଇ ଜଣ ବଟେଇ ବି ସାରିଲେନ, ବାକି ନାଇଁ ଆସି ଦୁଇ ତିନିଟା ନାଇଁ ଆସେ ବୋଲିକରି କହୁଥିଲେ। ଇନୁ ଦେଖୁନ୍, ହେଥିର୍ ଲାଗି ମୁଇଁ କହୁଥିଲି ଇ ମାନେ ଆମକୁ ପଚରାବାର୍ ନାଇଁ। ଇ ମାନେ ସବୁ ନିଜ ନିଜର ମାନେ ଫଟୋ ଉଥିଲେ, ଆମକୁ ଫଟୋଟେ ହେଲେ ହଁ ବୋଲିତେ କେନ୍ସି ତିନି ଆମକୁ ଖାଲି ନାଇଁ, ଖାଲି ପରିଚୟ ଦେଇନେଲେ ଯେ ଏଇଟା ଆମର୍ ୱାଇଫ୍, ଏଇଟା ଆମର୍ ଛୁଆ ପିଲା। ଫଟୋ ହଉଛନ୍ କେତେ ମେନ୍ ମେନ୍ସା ଦେଖୁନ୍, କିସେ ଲାଗିଯାଉଥିଲା ଦେଖିକରି। ଆମେ ବି ଦିନେ ପ୍ରୋଗ୍ରାମ୍ କର୍ମୁ ଆଉ ଇମାନଙ୍କୁ ବି ହେନ୍ତା ସାଇଟ୍ କରାମୁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ବହୁତ ବହୁତ ସାରା ଏନ୍ଜୟ କରିଛୁ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବିଲକୁଲ ବି ନା ଭୁଲାବେ। ଦେଖାମା ନେକ୍ସଟ ଭିଡ଼ିଓରେ।